ଆଜ୍ଞା ହଁ ଫ୍ରେଣ୍ଡସ୍, କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଭିନ୍ନ ସ୍ୱାଦର ନାଟକ ନେଇ, ଏକ ଭିନ୍ନ ସ୍ୱାଦର ମନୋରଞ୍ଜନ ନେଇ ପ୍ରସ୍ତୁତି ପଥେ ଆଗେଇ ଆସୁଛି ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଅନୁଷ୍ଠାନର ଶୁଭାରମ୍ଭ ନେଇ କ'ଣ ରହିଛି ପ୍ରସ୍ତୁତି ପର୍ବ, କେଉଁ କେଉଁ କଳାକାରମାନଙ୍କୁ ନେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଜର ଅଭ୍ୟାସ ପର୍ବ ଆରମ୍ଭ କରିବାକୁ ଯାଉଛି, ନାଟକ ପ୍ରସ୍ତୁତିକୁ ନେଇ କ'ଣ ରହିଛି ଅନୁଷ୍ଠାନର ଖାସ୍ ପ୍ରସ୍ତୁତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମସ୍ତ ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ପ୍ରସ୍ତୁତି ପଥେ ଆଗେଇ ଆସୁଛି ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ ପାଇଁ ମଇଦାନକୁ ବାହାରିଥିବା ବେଳେ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଧ୍ୟ ତାର ଅଭ୍ୟାସ ପର୍ବ ଆରମ୍ଭ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଖୁବ୍ ଶୀଘ୍ର ତୁଳସୀ ଗଣନାଟ୍ୟ ତାର ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନିଜର ଅଭ୍ୟାସ ପର୍ବ ଆରମ୍ଭ କରିବ ବୋଲି ଅନୁଷ୍ଠାନ ତରଫରୁ ଜଣାପଡ଼ିଛି। ଚଳିତ ବର୍ଷ ଯାତ୍ରା 2021 ଓ 22 ବର୍ଷ ପାଇଁ ଏହି ଅନୁଷ୍ଠାନର chocolate hero Hrishikesh Mishra, serial hero Arjun ଉରଫ ଅସ୍ମିନୀ, ମଣ୍ଟୁ ଦାସ, ଡାଇଲଗ ମାଷ୍ଟର ବରିଷ୍ଠ ଅଭିନେତା ନୀରଜ ସ୍ୱାଇଁ, ଯୁବ ଖଳନାୟକ କୁନା ଉରଫ ହରେନ୍ଦ୍ର ଜେନା, ଚରିତ୍ର ଅଭିନେତା ଅଜୟ, ହାସ୍ୟ ଅଭିନେତା ବାସୁ ଏବଂ ଗୁରିଆ ମହାନ୍ତି, ନାରୀ ଅଭିନେତ୍ରୀ ଭାବରେ ଜୁଲି ପଣ୍ଡା, ପୂର୍ଣ୍ଣିମା କର, ସୋନାଲି, ଭାବନା, କଲ୍ୟାଣୀ, ପୁଷ୍ପା ଏବଂ ହାସ୍ୟ ଅଭିନେତ୍ରୀ ଭାବେ ଶଶୀ ଅଭିନୟ କରୁଥିବାର ଜଣାପଡ଼ିଛି। ଏହି ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଥିଲା ବେଳେ କଳାପ୍ରେମୀ ଦର୍ଶକମାନଙ୍କ ଭଲ ପାଇବା ଏ ବର୍ଷ ଏହି ଗଣନାଟ୍ୟ ପ୍ରତି କେତେ ମାତ୍ରା ରହିବ, ଏହା ତ କେବଳ ନିକଟ ଭବିଷ୍ୟତରେ ଜଣାପଡ଼ିବ। ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ମହାପ୍ରଭୁ ଜଗନ୍ନାଥଙ୍କ ତରଫରୁ, ଟିକିଏ କଥା ଫ୍ୟାମିଲି ତରଫରୁ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ ସମସ୍ତ ଅନୁଷ୍ଠାନମାନଙ୍କ ମଧ୍ୟରୁ କେଉଁ ଅନୁଷ୍ଠାନକୁ ଆପଣ ଅଧିକ ଅଧିକ ପସନ୍ଦ କରନ୍ତି ଓ କେଉଁ ଅନୁଷ୍ଠାନ ନାଟକ ଦେଖିବାକୁ ଆପଣ ଯାତ୍ରା ନିକଟକୁ ଯିବାକୁ ପସନ୍ଦ କରିବେ, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଥିଲା ବେଳେ ଓ କେଉଁ କେଉଁ ନାଟକ ନେଇ ଆଗାମୀ ଭବିଷ୍ୟତରେ ନିଜ ନାଟକ ମଞ୍ଚସ୍ଥ କରିବ, ସମସ୍ତ ଡିଟେଲ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ଯାତ୍ରା ଦୁନିଆର ସଠିକ ଖବର, ଯାତ୍ରା କଳାକାରମାନଙ୍କ ଉପରେ ସଠିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଫେସବୁକ୍ ମାଧ୍ୟମରେ ଆମ ସହ ଯୋଡ଼ି ହେଇନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ଆପଣ ସେଠି କ୍ଲିକ୍ କରି ଫେସବୁକ୍ ମାଧ୍ୟମରେ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।